ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ବା 24 ତାରିଖରେ ଆପଣମାନଙ୍କୁ ଟଙ୍କା ଦିଆଯାଇଥିଲା। ପାଖାପାଖି ଆମର ଯେଉଁ ଓଡ଼ିଶାରେ ଯେତେ ବି ଚାଷୀମାନେ ଅଛନ୍ତି, ଏଲିଜିବଲ୍ ଯେତେ ବି ଚାଷୀମାନେ ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯାଇଥିଲା କି ସେମାନଙ୍କୁ ଟଙ୍କା ଦିଆଯାଇଥିଲା। ପାଖାପାଖି 5ଟା ବେଳେ ଖଣ୍ଡେ ସେମାନେ ସମସ୍ତେ କ'ଣ କରିଥିଲେ, ପାଇଯାଇଥିଲେ। ଏବଂ ବହୁତ ଲୋକମାନେ 5ଟା ଅଧେ ବେଳେ ମଧ୍ୟ ପାଇଥିଲେ, କେହି କେହି 7ଟା ଅଧେ ବେଳେ ମଧ୍ୟ ପାଇଥିଲେ, କେହି କେହି 10ଟା ପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକମାନେ ପାଇଥିଲେ। ଏବଂ ଆରେ ଯେତେ ବି ଷ୍ଟେଟ୍ ଗୁଡ଼ାକର ଅଛି, ସେ ଷ୍ଟେଟ୍ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ପ୍ରକାର ଷ୍ଟେଟ୍ରେ ବହୁତ ପ୍ରକାର ଟାଇମ୍ ଗୁଡ଼ାକରେ ଦିଆଯାଇଥିଲା। ଓକେ, ଆମର ଓଡ଼ିଶାରେ ଯଦି ଦେଖିବେ, ତାହେଲେ 5ଟା ବେଳେ ପୁରା ସମସ୍ତଙ୍କୁ ଆସିଲା। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଅନ୍ୟ ଲୋକମାନଙ୍କୁ ଦେଖିବେ, ତାହେଲେ ଯେଉଁମାନଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ, ଆପଣମାନେ ଏୟାରଟେଲ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନଙ୍କର ମଧ୍ୟ ଥିଲା, ସେମାନେ ଟିକେ 2ଟା ବେଳେ 3ଟା ବେଳେ ମଧ୍ୟ ସେମାନଙ୍କୁ ଟଙ୍କା ଆସିଲା। ଏବଂ ବହୁତ ଲୋକମାନଙ୍କ କ୍ୱେଶ୍ଚନ୍ ଏହା ଥାଉଛି କି ମୋର ତ ଏବେ ପର୍ଯ୍ୟନ୍ତ 7ଟା ହେଇଗଲାଣି, 8ଟା ହେଇଗଲାଣି, ରାତି 24 ତାରିଖର ରାତି 8ଟା, 9ଟା, 10ଟା ଖଣ୍ଡେ ହେଇଗଲାଣି, ମୋର ଏବେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ କେତେବେଳେ ଆସିବ? ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣମାନେ ଏବେ ପର୍ଯ୍ୟନ୍ତ ସୁଦ୍ଧା ଏଲିଜିବଲ୍ ଅଛି କି ନାହିଁ, ଆପଣମାନଙ୍କର ଆସିବ କି ନାହିଁ, ଯଦି ଆସିବ ନାହିଁ ତାହେଲେ କେବେ ଆପଣମାନଙ୍କୁ ମିଳିବ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଖାପାଖି 9.7 କୋଟି ଚାଷୀମାନଙ୍କୁ, ଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ଦିଆଗଲା ଏବଂ ସେହି ଚାଷୀମାନଙ୍କ ମଧ୍ୟରୁ ବହୁତ ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଇବେ। ପାଖାପାଖି ଯଦି ଆପଣମାନେ ଦେଖିବେ, ତାହେଲେ ସମସ୍ତ ଲୋକକୁ ଗୋଟେ ପ୍ରକାର ଟଙ୍କା ଦିଆଯାଏ ନାହିଁ। ତ ବହୁତ ଲୋକମାନେ କେହି କେହି କହୁଛନ୍ତି କି ମୋତେ 4000 ମଧ୍ୟ ଆସିଛି, ଆଉ କେହି କେହି କହୁଛନ୍ତି ମୋତେ 6000 ମଧ୍ୟ ଆସିଛି। କାରଣ କାହା କାହାକୁ ତିନି କିସ୍ତି ମଧ୍ୟ ମିଳିଯାଇଛି, କାହା କାହାକୁ ଦୁଇ କିସ୍ତି ମଧ୍ୟ ମିଳିଛି। ତ ଆପଣମାନେ କହିପାରିବେ ନାହିଁ କି କେବଳ 2000 ହିଁ ଆପଣମାନେ ପାଇବେ ବୋଲିକରି। ଯେଉଁମାନେ ଆର କିସ୍ତି ଯଦି ପାଇନାହାନ୍ତି, 18ତମ କିସ୍ତି ଯଦି ପାଇନାହାନ୍ତି ଏବଂ ତାର 2-3 ମାସ ଆଗରୁ ଯଦି ଆପ୍ଲାଏ କରିଦେଇଥିଲେ, ତାହେଲେ ସେମାନଙ୍କର 18ତମ କିସ୍ତି ମଧ୍ୟ ମିଳିଛି ଏବଂ 19ତମ କିସ୍ତି ମଧ୍ୟ ମିଳିଛି। କିନ୍ତୁ ଯେଉଁମାନେ 18ତମ କିସ୍ତି ପାଇନାହାନ୍ତି କିନ୍ତୁ 19ତମ କିସ୍ତି ପାଇଲେ, ସେମାନେ 2000 ଟଙ୍କା। ମିନ୍ସ ହେଉଛି ଯେଉଁମାନେ ମଧ୍ୟ ଏହି 2-3 ମାସ, ମିନ୍ସ ହେଉଛି ଡିସେମ୍ବର ଏବଂ ଜାନୁଆରୀ ଭିତରେ ଯଦି ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନଙ୍କର FTO ଯଦି ଯେଉଁମାନଙ୍କର ଏଲିଜିବଲ୍ ଅଛି, ମିନ୍ସ ହେଉଛି ଟିକ୍ ଚିହ୍ନ ହୋଇକରି ଆସୁଛି, ୟେସ୍ ଚିହ୍ନ ହୋଇକରି ଆସୁଛି, ତାହେଲେ ସେମାନେ ଗୋଟେ କିସ୍ତି ପାଇଛନ୍ତି। ସେମାନେ ମିନ୍ସ ହେଉଛି ସେମାନେ ଗୋଟେ କିସ୍ତି ପାଇଛନ୍ତି। ଏବଂ ଯେଉଁମାନେ 18ତମ କିସ୍ତିର 2-3 ଆଗରୁ ଯେଉଁମାନେ ଟଙ୍କା ପାଇଛନ୍ତି, ମିନ୍ସ ହେଉଛି ସରି, ଅକ୍ଟୋବର 5ରେ ଯେଉଁମାନେ ବି ପାଇଲେ, ମିନ୍ସ ହେଉଛି ଯେଉଁମାନେ ବି ପାଇନାହାନ୍ତି, ତାର 2-3 ମାସ ଆଗରୁ ସେମାନେ ଆପ୍ଲାଏ କରିଥିଲେ କିନ୍ତୁ ପାଇନାହାନ୍ତି, ସେମାନଙ୍କର କୌଣସି କାରଣ ଯଦି ଫିଟି ଯାଇଥିଲା, 18ତମ କିସ୍ତି ମିଳିନାହିଁ, ସେମାନଙ୍କୁ କ'ଣ କରାଯାଇଛି କି ସେମାନଙ୍କର FTO ମଧ୍ୟ ଆକ୍ଟିଭ୍ ଥିଲା, ମିନ୍ସ ହେଉଛି ରାଇଟ୍ ଚିହ୍ନ ହେଇକରି ଆସୁଥିଲା ଏବଂ ସେମାନଙ୍କୁ ଦୁଇଟି କିସ୍ତି ସେମାନଙ୍କୁ ମିଳିଛି, 4000 ଟଙ୍କା ମିଳିଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ କେଉଁମାନେ ଏଲିଜିବଲ୍ ଅଛନ୍ତି। ତ ଏଲିଜିବଲ୍ ସେମାନେ ଅଛନ୍ତି ଯେତେବେଳେ ବି ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ଏକ ନ୍ୟୁଲି ଆପ୍ଲାଏ କରିଥିବା ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଯେତେବେଳେ ବି ନିଜର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହେଇକରି ଆସୁଥିବା ଦରକାର। ଯଦି ଆସୁନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏବଂ ଆପଣମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର, ତାହା ମଧ୍ୟ ୟେସ୍ ହେଇକରି ଆସୁଥିବା ଦରକାର। ତାହା ଯଦି ୟେସ୍ ଚିହ୍ନ ହେଇକରି ଆସୁନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ନିଜର ଡିବିଟିକୁ ଆକ୍ଟିଭ୍ କରିବାକୁ ପଡ଼ିବ, କାରଣ ତାହା ଦ୍ୱାରା ହିଁ ଆପଣମାନଙ୍କୁ ଡାଇରେକ୍ଟ ହିଁ ଆପଣମାନଙ୍କର ଡିବିଟି ମାଧ୍ୟମରେ ହିଁ ଟ୍ରାନ୍ସଫର କରାଯିବ ଯେଉଁ ଟଙ୍କା ଦିଆଯାଉଛି 2000 ଟଙ୍କା ଲେଖା ଆଉ eKYC। ତ ଏଇ ତିନିଟି ବିଷୟ ଯେଉଁମାନଙ୍କର ଅଛି, ତା ସହିତ ମଧ୍ୟ FTO ମଧ୍ୟ ଆକ୍ଟିଭ୍ ଥିବା ଦରକାର, FTO ମଧ୍ୟ ରାଇଟ୍ ଚିହ୍ନ ହେଇକରି ଆସୁଥିବା ଦରକାର, ୟେସ୍ ଚିହ୍ନ ହେଇକରି ଆସୁଥିବା ଦରକାର। ଏଇ ଚାରିଟା ଖଣ୍ଡେ ବିଷୟ ଯଦି ଆପଣମାନଙ୍କର ଠିକ୍ ହେଇକରି ଅଛି, ତାହେଲେ ଏବେ ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ଏ ପାଖାପାଖି ମୁଁ 7ଟା 8ଟା ବେଳେ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ତ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ 10ଟା ବେଳେ ଖଣ୍ଡେ। ଓକେ, 10ଟା।
25 ତାରିଖର 10ଟା ଖଣ୍ଡେ ଆପଣମାନେ କ'ଣ କରିପାରିବେ? ୱେଟ୍ କରିବେ। ଯଦି ୱେଟ୍ କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ଅଧୈର୍ଯ୍ୟ ବିଲକୁଲ ବି ହେବେ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଏ ତିନିଟି କି ଚାରିଟି ବିଷୟ ଯଦି ଆପଣମାନଙ୍କର ଟିକ୍ ରାଇଟ୍ ଚିହ୍ନ ହେଇକରି ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଓକେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆସିଯିବ ଟଙ୍କା। ଓକେ, ତ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କର FTO ଆପଣମାନଙ୍କର ରାଇଟ୍ ଚିହ୍ନ ହେଇକରି ଆସୁଛି କି ନାହିଁ, ତାହା ଟିକେ ଦେଖନ୍ତୁ। ଏବଂ ଏଇ ତିନିଟି ବିଷୟ ଆପଣମାନଙ୍କର ହେଉଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂଟା ଏବଂ ଆଧାର ସିଡ଼ିଂଟା, ତା ସହିତ ଆପଣମାନଙ୍କର eKYC pending, ଯଦି ଏ ସମସ୍ତ ବିଷୟ ଟିକ୍ ଚିହ୍ନ ରାଇଟ୍ ଚିହ୍ନ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ଏବଂ ବହୁତ ଲୋକମାନେ ଏ ପ୍ରକାର ମଧ୍ୟ ଅଛନ୍ତି, ଯେଉଁମାନେ କି କ'ଣ କରିଛନ୍ତି କି ଆହାର ଗୋଟେ ଦିନ ଆଗରୁ ହିଁ ସେମାନେ DBT active କରିଥିଲେ। ତ DBT active ଯଦି ଆପଣମାନେ କାଲି କରିଥିଲେ, ତାହେଲେ DBT active କେବଳ 24 ଘଣ୍ଟା ପରେ ହିଁ କ'ଣ ହେଇଥାଏ କି ଆପଣମାନେ ଯଦି ଆଜି ଆପଣମାନେ ଆପ୍ଲାଏ କଲେ, ମନେ କରନ୍ତୁ ଆଜି ଆପଣମାନେ DBT active କରିବା ପାଇଁ ଗଲେ, ତାହେଲେ ଆକ୍ଟିଭ୍ ଯଦି ଏବେ କରିଲେ, ତାର ଆହାର 24 ଘଣ୍ଟା ପରେ ହିଁ ତାହା କ'ଣ ହେବ? ଆକ୍ଟିଭଟା ହେବ। ତାହେଲେ ଆପଣମାନଙ୍କୁ କାଲି ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କାଲି ନାହିଁ, ପରଦିନ ଅପରଦିନ ମଧ୍ୟ ମିଳିପାରେ, କିଛି ଦିନ ଆପଣମାନଙ୍କୁ ନେଇପାରେ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଓକେ, ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଯଦି ଆପଣମାନଙ୍କର କିଛି ବି ଟଙ୍କା ଆସିଛି ଏବେ ପର୍ଯ୍ୟନ୍ତ, 10ଟା ବେଳେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରନ୍ତୁ। ଯଦି ଟଙ୍କା ଆସିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ।